ଛାତ୍ରୀଙ୍କୁ ବିଜ୍ଞାନ ଶିକ୍ଷକଙ୍କ ଅଶାଳୀନ ଇଙ୍ଗିତ ଅଭିଯୋଗ ହୋଇଛି। ପ୍ରେମ ସପ୍ତାହର ବାହାନା ନେଇ ବିଦ୍ୟାଳୟରେ ପ୍ରେମ ପାଠ ପଢ଼ାଉଥିବା ଅଭିଯୋଗ ହୋଇଛି। ଦେବଗଡ଼ ଜିଲ୍ଲା କୁଣ୍ଢେଇଗୋଳା ଉଚ୍ଚ ବିଦ୍ୟାଳୟରୁ ଏଭଳି ସଙ୍ଗୀନ ଅଭିଯୋଗ ଆସିଛି। ନାବାଳିକା ଛାତ୍ରୀଙ୍କ ମା କୁଣ୍ଢେଇଗୋଳା ଥାନାରେ ବିଜ୍ଞାନ ଶିକ୍ଷକ ତପନ କୁମାର ମିଶ୍ରଙ୍କ ବିରୋଧରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ପକ୍ସୋ 12 ଏବଂ BNS 75ରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଅଭିଯୋଗ ଅନୁଯାୟୀ ବିଜ୍ଞାନ ଶିକ୍ଷକ ବିଦ୍ୟାଳୟରେ ପାଠ ପଢ଼ାଉଥିବା ଛାତ୍ରୀଙ୍କୁ ପାଖକୁ ଡାକି ଅଶାଳୀନ ବ୍ୟବହାର କରୁଥିଲେ। ପ୍ରେମ ସପ୍ତାହରେ କେଉଁ ଦିନ କ'ଣ ପାଳନ କରାଯାଏ ଛାତ୍ରୀଙ୍କୁ ପଚାରୁଥିଲେ। ଏପରିକି ଚକୋଲେଟ୍ ଡେରେ ଚକୋଲେଟ୍ ଦେବା ପାଇଁ ବିଦ୍ୟାଳୟର ଛାତ୍ରୀଙ୍କୁ କହୁଥିଲେ। ନିଜେ ଚକୋଲେଟ୍ ବାହାର କରି ଦେଉଥିଲେ ଆଉ ଛାତ୍ରୀଙ୍କୁ ଏକୁଟିଆ ପାଖକୁ ଡାକି ଏଭଳି ବ୍ୟବହାର ଦେଖାଉଥିଲେ ବୋଲି ଅଭିଯୋଗ ହେଉଛି। ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରୀ ପରିବାର ଲୋକଙ୍କୁ କହିବା ପରେ ଏଭଳି ଘଟଣା ସାମ୍ନାକୁ ଆସିଥିଲା। ସ୍କୁଲ ପରିଚାଳନା କମିଟିର ସଦସ୍ୟ ବିଦ୍ୟାଳୟରେ ଏନେଇ ଆଲୋଚନା କରିବା ପରେ କୁଣ୍ଢେଇଗୋଳା ଥାନାରେ ଅଭିଯୋଗ ହୋଇଛି। ସେପଟେ ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି ଯେ ମୋ ପାଖକୁ ଲିଖିତ ଅଭିଯୋଗ ଆସିନଥିଲେ ମଧ୍ୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସତ ଥିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
2 ଦିନ ବିତିଗଲେ ମଧ୍ୟ ମୁଁ ଜାଣିନଥିଲି। ଆଜି ସକାଳୁ କେବଳ ଅଭିଭାବକମାନେ ବିରକ୍ତ ହେଇକି ଆସିଲେ। ମୁଁ ପ୍ରଶ୍ନ ପଚାରିଲି ଯେ କ'ଣ ଅସୁବିଧା ହେଲା ବୋଲିକି, ସେ କଥା ବି କହିଲେନି। ତାପରେ ସାଙ୍ଗେ ସାଙ୍ଗେ CRCC president ଆଉ ଅଭିଭାବକମାନେ କେତେ ଜଣ ଯେଉଁ ଆସିଥିଲେ, ସେମାନେ ମିଟିଂ କଲେ ଏବଂ ତା ବାବଦକୁ ମଧ୍ୟ ଜଣେଇ ନାହାନ୍ତି। ଆଉ ନାନା ପ୍ରକାରର ସ୍କୁଲର ବିଷୟ ବିଷୟରେ ସେ ଚର୍ଚ୍ଚା କଲେ ଆଉ ତାଙ୍କ ବିଷୟରେ ମଧ୍ୟ କହିଲେ। ସେତେବେଳେ ଯାଇକି ମୁଁ ଜାଣିବା ପାଇଁ ପାଇଲି।
ମୁଁ ନିଜେ ଫୋନ୍ କରିକି ହେଡ଼ମିଷ୍ଟ୍ରେସକୁ ପଚାରିଲି। ତାଙ୍କର ପ୍ୟାରେଣ୍ଟସ୍ ପିଲା ଅଛନ୍ତି ସେଇଠି ଏବଂ ସେମାନେ ତାଙ୍କର ଡିସ୍କସନ୍ କରିକି କ'ଣ ହେଇଛି ରିପୋର୍ଟଟା ଦେବେ ସାର୍। ରିପୋର୍ଟ ଆସିବ ମୋ ପାଖକୁ। ଯଦି ରିପୋର୍ଟ ଆସିଲେ ସାର୍, ମୁଁ ସେ ଅନୁସାରେ ସାର୍ ମୁଁ।